ପସନ୍ଦ ନୁହେଁ ଡାକ୍ତର ବର। କାଳୁ ପ୍ରେମରେ ବାୟାଣୀ ଝିଅ, ଶେଷରେ ନେଇଗଲା ଦାଦାର ଜୀବନ। ପ୍ଲଟ୍ ବ୍ୟବସାୟୀ ସୁଧୀରଙ୍କୁ ହତ୍ୟା କରିବା ଘଟଣାରେ ଆସିଛି ନୂଆ ଟ୍ୱିଷ୍ଟ। ସମ୍ପତ୍ତି ଭାଗବଣ୍ଟା ପାଇଁ ନୁହେଁ, ବରଂ ଝିଆରୀର ବିବାହ ପ୍ରସ୍ତାବକୁ ନେଇ ହୋଇଛି ହତ୍ୟାକାଣ୍ଡ। ଏଭଳି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି ଖୋଦ୍ ସୁଧୀରଙ୍କ ବାପା। ସମ୍ପତ୍ତି ଭାଗବଣ୍ଟାକୁ ନେଇ ସୁଧୀରଙ୍କୁ ହତ୍ୟା କରାଯାଇ ନାହିଁ, ବରଂ ନିବେଦିତାଙ୍କ ବିବାହ ପ୍ରସ୍ତାବ ନେଇ ହୋଇଥିବା ସୁଧୀରଙ୍କ ବାପା ନୀଳମଣି ପାତ୍ର ଅଭିଯୋଗ କରିଛନ୍ତି। ନିବେଦିତାଙ୍କ ବାପା ମନୋଜ କୁମାର ପାତ୍ରଙ୍କ ମୃତ୍ୟୁ ପରେ ନିବେଦିତା କିଛି ମାସ ପୂର୍ବରୁ କାଳୁଙ୍କୁ ବିବାହ କରିବା ପାଇଁ ସୁଧୀରଙ୍କୁ କହିଥିଲେ, କିନ୍ତୁ ସୁଧୀର ଏହି ପ୍ରସ୍ତାବକୁ ମନା କରିଦେଇଥିଲେ। ସୁଧୀର ଆଉ ଜଣେ ଡାକ୍ତର ଯୁବକଙ୍କୁ ଦେଖିଛନ୍ତି। ନିବେଦିତାଙ୍କ ବାପାଙ୍କ ବର୍ଷିକ ପରେ ସେହି ଡାକ୍ତରୀ ପୁଅ ସହ ବିବାହ କରିବା ପାଇଁ ନିବେଦିତାଙ୍କୁ କହିଥିଲେ, କିନ୍ତୁ ନିବେଦିତା ଏଥିରେ ରାଜି ନ ହୋଇ ସୁଧୀରଙ୍କ ଉପରେ ଅଭିମାନ କରିଥିଲେ। ତେଣୁ ବିବାହ ପ୍ରସ୍ତାବକୁ ନେଇ ହିଁ ସୁଧୀରଙ୍କୁ ହତ୍ୟା କରାଯାଇଥାଇପାରେ ବୋଲି କହିଛନ୍ତି ସୁଧୀରଙ୍କ ବାପା। ସେପଟେ ପାଞ୍ଚ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପାଞ୍ଚ ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ରହ୍ମପୁର ଜେଲରୁ ବାହାର କରାଯାଇଥିଲା। ବ୍ରହ୍ମପୁର ଜେଲରୁ ଗୋପାଳପୁର ମେଡିକାଲକୁ ନିଆଯାଇ ପାଞ୍ଚ ଅଭିଯୁକ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ପାଞ୍ଚ ଅଭିଯୁକ୍ତ ହେଲେ ସୂର୍ଯ୍ୟପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଓ ଆଶିଷ ମହାପାତ୍ର। ନିବେଦିତାଙ୍କ ପୁରୁଷ ବନ୍ଧୁ କାଳୁ ସୁଧୀରଙ୍କୁ ଅପହରଣ ପାଇଁ ସମସ୍ତ ଯୋଜନା କରିବା ସହ ନାମୀ ଦାମୀ ଗୁଣ୍ଡା ଓ ସାର୍ପ ସୁଟରକୁ ନିୟୋଜିତ କରିଥିଲେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।